କୋଣାର୍କ ଅଞ୍ଚଳରୁ ଧରାପଡ଼ିଥିବା ପାରା ଗୁଇନ୍ଦାଗିରି କରୁଥିଲା କି? କାହା ପାଇଁ ଗୁଇନ୍ଦାଗିରି କରୁଥିଲା? ତାକୁ ପଠାଇଥିଲା କି? କୌଣସି ଶତ୍ରୁପକ୍ଷ ପଠାଇ ନଥିଲେ ତ? ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କି? ଏହି କ୍ୟାମେରା ଓ ଚିପ୍ ଜରିଆରେ ବାହାରକୁ କିଛି ତଥ୍ୟ ପଠାଯାଉଥିଲା କି? ପରରେ ନାଲି ଓ ନୀଳ ସାହିରେ ବିଦେଶୀ ଭାଷାରେ ଯାହା ଲେଖା ହୋଇଛି ତାର ଅର୍ଥ କ'ଣ? ଏହା କୌଣସି ଗୁପ୍ତ ସୂଚନା ନୁହେଁ ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାଲିଛି କସରତ। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍କୁ ପାରା ଅଣାଯାଇ ତା ଗୋଡ଼ରୁ ଚିପ୍ ଓ କ୍ୟାମେରା କଢ଼ାଯାଇଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି କି ତାର ଅନୁଧ୍ୟାନ କରୁଛି ବିଶେଷଜ୍ଞ। ତା ସହିତ ପରର ଲେଖାରେ ମଧ୍ୟ ବିଶ୍ଳେଷଣ କରାଯାଉଛି। ଚିପ୍ ଓ କ୍ୟାମେରା ଗୋଡ଼ରୁ କଢ଼ାଯିବା ପରେ ପାରାକୁ କଟକରେ ଥିବା ଡଗ୍ ଓ ପିଜନ ସ୍କ୍ୱାଡକୁ ନେଇ ସେଠାରେ ରଖାଯିବ।
କ'ଣ ଉଦ୍ଦେଶ୍ୟ ଆମେ ତାକୁ ଡିସାଇଫର କରିବା। ଯେତେବେଳେ ଗୋଟେ ବାହାର ଦେଶର ଚଢ଼େଇଟି ଆସି ପହଞ୍ଚିଛି, ସେ କ'ଣ ପାଇଁ ପହଞ୍ଚିଥିଲା, ତା ଗୋଡ଼ରେ କ'ଣ ଲାଗିଛି, ତାକୁ ଦେଖିଲେ ଜଣାପଡ଼ିବ ଏଇଟାକୁ ସାଧାରଣ ଭାବରେ କରାଯାଇଛି କି ବ୍ୟବସାୟିକ ଦୃଷ୍ଟିରୁ କରାଯାଇଛି କି ଗୁପ୍ତଚର ଦୃଷ୍ଟିରୁ କରାଯାଇଛି, ତା ଜଣାପଡ଼ିବ।
ଯେହେତୁ ଚିପ୍ ଆଉ କ୍ୟାମେରା ଲାଗିଥିବା ଜଣାପଡ଼ୁଛି ଏବଂ ପାରାର ଶରୀରର କିଛି ଲେଖା ମଧ୍ୟ ଦେଖିବାକୁ ମିଳୁଛି ତାର ପରରେ, ତେଣୁ ଏଥିରୁ ଅନୁମାନ କରାଯାଉଛି କି ପାରାଟିକୁ ହୁଏତ ଗୁଇନ୍ଦା ତଥ୍ୟ ପାଇଁ କୁଆଡ଼େ ବ୍ୟବହାର କରାଯାଇଥିଲା। କୋଣାର୍କ ଅଞ୍ଚଳରୁ ଗତକାଲି ଏହି ସନ୍ଦିଗ୍ଧ ପାରାକୁ ଧରିଥିଲେ ମତ୍ସ୍ୟଜୀବୀ। ମାଛ ମାରୁଥିବା ବେଳେ ଟ୍ରଲରରେ ବସିଥିବା ବେଳେ ତା ଗୋଡ଼ରେ ଚିପ୍ ଓ କ୍ୟାମେରା ଦେଖି ସନ୍ଦେହ ହୋଇଥିଲା ଏବଂ ପାରାକୁ ଧରି ମତ୍ସ୍ୟଜୀବୀମାନେ ପାରାଦୀପ ମେରାଇନ୍ ଥାନାକୁ ହସ୍ତାନ୍ତର କରିଥିଲେ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପାରାଦୀପ ମେରାଇନ୍ ଥାନାର ଏକ ଟିମ୍ ପାରାକୁ ଆଜି ପ୍ରଥମେ କଟକ ଡଗ୍ ଓ ପିଜନ ସ୍କ୍ୱାଡକୁ ନେଇଥିଲା। ସେଠାରୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି।
18 ମାଇଲରେ ଫିସିଂ କରୁଥିଲୁ, ଆସି ବସିଲା ପାରା। ମାନେ ସିସି କ୍ୟାମେରା ଉପରେ ଗୋଟେ ବ୍ଲାକ୍ ଟେପ୍ ଦିଆହେଇଥିଲା। ଏଇ ଉପରେ ପରରେ ଲେଖା ଅଛି, ତାପରେ ଭିତର ପରରେ ଲେଖା ଅଛି, ଆମେ ଦେଖିନୁ। ସେ ପୁଲିସ ଆସି କହିଲେ ଫରେନ୍ ଭାଷା ଲେଖା ଅଛି, ଚାଇନା ଭାଷାରେ ଆଉ ପାକିସ୍ତାନ ଭାଷାରେ।
ଆଗକାଳରେ ପାରାକୁ ବାର୍ତ୍ତାବହ ଭାବେ ବ୍ୟବହାର କରାଯାଉଥିଲା। ପାରାର ଗୋଡ଼ରେ ଚିଠି ବାନ୍ଧି ଜଣେ ଆର ଜଣଙ୍କ ପାଖକୁ ସୂଚନା ପଠାଉଥିଲେ। ପ୍ରେମ ଚିଠି ବି ପଠାଯାଉଥିବାର ନଜିର ଅଛି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାମରିକ ସୂଚନା ପ୍ରେରଣ ପାଇଁ ମଧ୍ୟ ନିୟୋଜିତ ହୋଇଥିଲେ ପ୍ରଶିକ୍ଷିତ ପାରା। ସେମାନଙ୍କ ସୂଚନା ଅନେକ ସୈନିକଙ୍କ ଜୀବନ ରକ୍ଷା ସହିତ ଯୁଦ୍ଧ ଜିତିବାରେ ମଧ୍ୟ ସହାୟକ ହୋଇଥିଲା। ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।